ଆମର ଛୁଆମାନେ ପାଠ
ଦାବି ସତ୍ତ୍ୱେ ପ୍ରଶାସନ ତାଙ୍କୁ ଅବହେଳା କରିବା ନେଇ ଆଜି ପୁଣି ଥରେ କଳାହାଣ୍ଡି ମଦନପୁର ରାମପୁରରେ 2 ଦିନିଆ ସିପିଆଇଏମ୍ ବାଲେ ଯୋଉ ଆଦିବାସୀ ମାନେ ଅଛନ୍ତି, ତାଙ୍କର ବିଭିନ୍ନ ଦାବି ନେଇ ଧର୍ମଘଟ ରାସ୍ତାରେ କରୁଛନ୍ତି, ଯୋଉଟା କି ମାନେ ଜେନୁଇନ ଦାବି, ବାରମ୍ବାର ସେମାନେ ଦାବି ଉପସ୍ଥାପନା କରୁଛନ୍ତି। ଆପଣଙ୍କୁ ଆମେ ଦେଖାଉଛୁ, ଆମେ ବର୍ତ୍ତମାନ ଅଛୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ, ଯେଉଁଠିକି ଡକ୍ଟର ନାହାନ୍ତି। ଯେ ଜେନୁଇନ ଇସ୍ୟୁକୁ ନେଇକରି ସିପିଆଇଏମ୍ ବାରମ୍ବାର ଦାବି କରୁଛନ୍ତି କି ମଦନପୁର ରାମପୁର ଗୋଷ୍ଠୀ କେନ୍ଦ୍ରରେ ଡକ୍ଟର ନିଯୁକ୍ତି କରାଯାଉ, ଗରିବ ମାନଙ୍କୁ ଜମି ପଟ୍ଟା ଦିଆଯାଉ, ରାସ୍ତା କରାଯାଉ। ଇଏ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି, ମହିଳାମାନେ ସବୁ, ଆଦିବାସୀ ମହିଳାମାନେ ସବୁ ଆଜି ଧାରଣାରେ ଅଛନ୍ତି 2 ଦିନ। ତ ଆମେ ସିଧାସଳଖ ଆମ ପାଖରେ ଅଛନ୍ତି ଯିଏକି ସିପିଆଇଏମ ର ଅଛନ୍ତି, ଯିଏ ଧାରଣାରେ ଅଛନ୍ତି, ଆମେ ତାଙ୍କୁ ପଚାରିବା ସିଧାସଳଖ କଣ ଅସୁବିଧା ହେଇଛି, ତାଙ୍କର କଣ ସବୁ ଦାବି ରହିଛି। ଆମେ ଆଜି ଦେଖନ୍ତୁ, ଏ ହଉଛି ଏ ସବୁ ଦାବି: ବିଜୁଳି ସମସ୍ୟା ଦୂରୀକରଣ, NH 59 ରୁ ପିପଲପଦର ଗ୍ରାମ ପର୍ଯ୍ୟନ୍ତ ରାସ୍ତା, ବିଦ୍ୟାଳୟ, ପାନୀୟ ଜଳ, ଅଙ୍ଗନବାଡି, ଡାକ୍ତର ନିଯୁକ୍ତି। ସବୁଠୁ ମୁଖ୍ୟ ଦାବି ଡାକ୍ତର ନିଯୁକ୍ତି ଅଛି। ତ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ।
କରିବା ଆମର
ଆପଣଙ୍କୁ ଆମେ ଫୋକସ ପ୍ଲସକୁ ସ୍ୱାଗତ କରୁଛୁ।
ଆଜ୍ଞା।
ଆପଣ ବାରମ୍ବାର ଦାବି କରୁଛନ୍ତି ସିପିଆଇଏମ ତରଫରୁ ଆଦିବାସୀ ମହିଳାମାନଙ୍କୁ ନେଇକରି, କିନ୍ତୁ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଗୋଚର କରୁନାହାନ୍ତି। ତ ଏଥିନେଇ କଣ ଆଜିର ଦାବି ଆପଣଙ୍କର କୋଉଥିରେ?
ଦେଖ, ରାମପୁର ହସ୍ପିଟାଲ ହଉଛି ଗୋଟେ ସବ ଡିଭିଜନ ସ୍ତରୀୟ ହସ୍ପିଟାଲର ମାନ୍ୟତା ଆମେ ଦାବି କରୁଛୁ। ଏଇ ଡାକ୍ତରଖାନାରେ ଲକ୍ଷାଧିକ ଲୋକ ଡିପେଣ୍ଡ କରୁଛନ୍। ଯେହେତୁ ଏଡେ ବଡ ହସ୍ପିଟାଲ ନା ଏଠି କୌଣସି ବିଶେଷଜ୍ଞ 7ଟା ଡାକ୍ତର ରହିବାର କଥା, ମାତ୍ର ଜଣେ ଦୁଇଟା ଡାକ୍ତରରେ ହସ୍ପିଟାଲଟା ଚାଲିଛେ। ତେଣୁକରି ଲୋକ ଯେନ୍ ଏଇ ଅଞ୍ଚଳର ବହୁତ ଲୋକ ହଉଛନ୍ ଗରିବ ଦୁଃଖୀ ଲୋକ, ଯେନ୍ ମାନେ କି ଏଇ ହସ୍ପିଟାଲ ଉପରେ ନିର୍ଭର କରସନ୍। ଆଉ ସ୍ୱାସ୍ଥ୍ୟ କାର୍ଡ ବି ବହୁତ ଲୋକ ନାଇଁ ପାଇବାର, ଯାର ଲାଗି କି ମାଗଣା ସ୍ୱାସ୍ଥ୍ୟ ସେବା ଆମେ ଦାବି କରୁଛୁ, ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଆଉ ଜିଲ୍ଲା ହେଡକ୍ୱାର୍ଟର ହଉଛେ 100 କିଲୋମିଟର ପାଖାପାଖି। ତେଣୁକରି ଏଠି ଯଦି ବିଶେଷଜ୍ଞ ଡାକ୍ତର ନିଯୁକ୍ତି ହେବା ତ ରେଫରଟା ନାଇଁ ହୁଏ। ହସ୍ପିଟାଲ ଭବାନୀପାଟଣା ନାଇଛନ୍, ଗରିବ ଲୋକ ବିଭିନ୍ନ ପ୍ରକାର ଖର୍ଚ୍ଚାନ୍ତ ହଉଛନ୍। ଆମେ ବାରମ୍ବାର ପ୍ରଶାସନକେ ଆମେ 5T ସଚିବ ବି ଆସିଥିଲେ, ଆମେ ଦେଇଛୁ ଦାବିପତ୍ର, ହେଲ୍ଥ ସେକ୍ରେଟାରୀକୁ ବି ଦେଇଥିଲୁ, ଆସିଥିଲେ ଯେତେବେଳେ ରାମପୁର ହସ୍ପିଟାଲ, ଯେ ଏଇନା ଗୋଟେ ରାମପୁର ହସ୍ପିଟାଲ ରେ ଡାକ୍ତର ନିଯୁକ୍ତି ନିହାତି ଦରକାର। ଏଠି ନା ଗାଇନିକ ସ୍ପେଶାଲିଷ୍ଟ ଅଛନ୍ତି, ନା ଶିଶୁ ବିଶେଷଜ୍ଞ ଅଛନ୍ତି, ନା ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି। ଏସବୁ ଡାକ୍ତର ଆଉ ନର୍ସ, ଟେକ୍ନିସିଆନ, ECG machine, ସବୁ ପ୍ରକାର ଟେକ୍ନିସିଆନ ଏସବୁ ଦରକାର ରାମପୁର ହସ୍ପିଟାଲ। ଯେହେତୁ ଏଇ ଅଞ୍ଚଳଟା ହଉଛି ଆଦିବାସୀ ଦଳିତ ଲୋକ ବହୁତ, ଏଠି ପ୍ରାୟ 90 ଭାଗ ଲୋକ ଏନେ ଗରିବ ଲୋକ, ବିପିଏଲ ପରିବାର ଅନ୍ତର୍ଭୁକ୍ତ। ତେଣୁକରି ଆପଣଙ୍କର ମାଧ୍ୟମରେ ବି ଆମେ ପ୍ରଶାସନକୁ ଜଣାଉଛୁ ଯେ ଏଠି ଡାକ୍ତର ନିଯୁକ୍ତି ହଉ।
ଆମେ ବାରମ୍ବାର ମାନେ ସେମାନେ ପୋଲିସ ପ୍ରଶାସନର ଭୟ ଦେଖେଇକିରି ଆମକୁ ଆମ ପାର୍ଟିକୁ ବନ୍ଦ କରିଦେବାକୁ ଚାହୁଁଛନ୍ତି। ଗୋଟେ ରହିବ।
ନାଇଁ, ଦେଖନ୍, ଯେ ସଚୋଟ ସାମ୍ବାଦିକ ସେ ନିଶ୍ଚିତ ଭାବରେ ଗରିବ ଲୋକର କଥା ଏକା ଆବାଜ କରବା। ତ ଗରିବ ଲୋକର ଲାଗି ବହୁତ କମ ଲୋକ ଲଢସନ୍, ଆଉ ଯେନ୍ ମାନେ ପୁଞ୍ଜିପତି ମାନଙ୍କର ନ୍ୟୁଜ କରବା ଲାଗି ଧମକ ଚମକ ଦେବାଟା ଭଲ। ସେ ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବାଦିକ ମାନଙ୍କର ଭୂମିକା ହଉଛି ବହୁତ ବଡ, ଯେ ସରକାରକୁ ଜଣାବାର ଲାଗି। ଆଉ ଏଇଟା ହଉଛି ଚତୁର୍ଥ ସ୍ତମ୍ଭ। ଆଉ ଯିଏ କରୁଛନ୍ ସେଟା ସମ୍ବିଧାନ ବିରୋଧୀ କାମ କରୁଛନ୍। ଆଉ ସେନ୍ତା ଲୋକେ ନିଶ୍ଚିତ ଭାବରେ ପ୍ରଶାସନ ଗିରଫ ବି କରାବା ଲାଗି ମୁଁ ଦାବି କରୁଛେ। କୌଣସି ସାମ୍ବାଦିକ ହଉ, କୌଣସି ଲୋକ ଯଦି ପ୍ରତିବାଦ କରିବେ ଅନ୍ୟାୟ ବିରୁଦ୍ଧରେ, ତାଙ୍କୁ ଭୟଭୀତ କରିବାର ଗଣତନ୍ତ୍ର ରାଷ୍ଟ୍ରରେ ସେମିତି ଲୋକର ସ୍ଥାନ ନାହିଁ। ମୁଁ ଦୃଢ ଭାବେ ନିନ୍ଦା କରୁଛି। ଆପଣମାନଙ୍କର ସାମ୍ବାଦିକଟା ଚାଲୁ, ଗରିବ ଲୋକ ଲାଗି ଆପଣମାନେ ଲଢୁଛୁ କରୁଛନ୍, ଆମେ ବି ଆନ୍ଦୋଳନ କରୁଛୁ। ଆଜି ଗରିବ ଆମର ଦେଖୁଛନ୍, ସବୁ ଗରିବ ଲୋକମାନେ ଆଇଛନ୍ ଆପଣମାନଙ୍କ ଏଠାରେ। ଆମେ ତ ଦାବି କରୁଛୁ ଯେ ଏଡେ ବଡ ହସ୍ପିଟାଲ, ଏଠି ସମସ୍ତେ ପ୍ରତିବାଦ କରବାର କଥା ଯେ ଏଡେ ବଡ ହସ୍ପିଟାଲରେ ସମସ୍ତେ ନିର୍ଭରଶୀଳ ଏଇ ଡାକ୍ତରରେ, ନା ଧନୀ ନା ଗରିବ। ତେଣୁକରି ତୁରନ୍ତ ଏଇ ହସ୍ପିଟାଲରେ ଡାକ୍ତର ନିଯୁକ୍ତି କରି ସ୍ଥାୟୀ ସମାଧାନ କରୁ। ଆଜି ଆମେ ବ୍ଲକରେ ବସୁଛୁ, କାଲିଠାରୁ ବି ବସିଥିଲୁ, ଆଜି ବି ବସବୁ, ଏଇ ହସ୍ପିଟାଲ ଉପରେ ଆଲୋଚନା କରବୁ। ଆମର ମୁଖ୍ୟ ଦାବି ଅଛେ। ଆଉ ଆଜି ଆଇଛନ୍ ସବୁ ଗରିବ ଲୋକମାନେ ଆଇଛନ୍ ଆମର ଝଣ୍ଡା ତଳେ ସମସ୍ତେ ଏକଜୁଟ ହେଇକରି।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସିଧାସଳଖ ଯିଏକି ସିପିଆଇଏମ ର ଯିଏ ଅଛନ୍ତି ସଭାପତି, ସିଏ ପ୍ରତିକ୍ରିୟା ରଖୁଥିଲେ, ବିଭିନ୍ନ ଦାବି ଉପସ୍ଥାପନା କରୁଥିଲେ। ତ ବର୍ତ୍ତମାନ ଆମେ ଯେତେବେଳେ ଖବର ପ୍ରସାରଣ କରୁଛୁ, ଆମକୁ ବାରମ୍ବାର ଆମ ପାର୍ଟିକୁ ବନ୍ଦ କରିଦେବାକୁ ଚାହୁଁଛନ୍ତି ପୋଲିସ ପ୍ରଶାସନର ଭୟ ଦେଖେଇକିରି। ତ ଏସବୁ ଜିନିଷ କେତେ ଦୂର, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେ ସିଧାସଳଖ ଏ ବିଷୟକୁ ନେଇକି ନିନ୍ଦା କରିଥିଲେ। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏଇ ଯୋଉ ଆଦିବାସୀ ମାନଙ୍କର ଯୋଉ ଦାବି ରହିଛି, ଆପଣ ସିଧାସଳଖ ଏଇ ଯୋଉ ଜେନୁଇନ ଦାବି ସବୁ ଅଛି, ଏ କେତେ ଦୂର ସରକାର ଶୁଣୁଛନ୍ତି, ତାଙ୍କ ଦୁଃଖ କେତେ ଦୂର ବୁଝୁଛନ୍ତି, ସରକାରୀ ଡାକ୍ତରଖାନା ଅଛି, ଡାକ୍ତର କେତେ ଦୂର ପର୍ଯ୍ୟନ୍ତ ସ୍ପେଶାଲିଷ୍ଟ ନିଯୁକ୍ତି କରୁଛନ୍ତି, ତାହା ହିଁ ବାକି ରହିଲା, ଦେଖିବାକୁ ବାକି ରହିଲା। କଳାହାଣ୍ଡି ମଦନପୁର ରାମପୁରରୁ କ୍ୟାମେରାମ୍ୟାନ ମନୋଜ ସ୍ୱାଇଁଙ୍କ ସହିତ ଅମିୟ କୁମାର ଶତପଥୀ, ଫୋକସ୍ ପ୍ଲସ୍।